ଭାବରେ ଏଠି ଅଛନ୍ତି, ସେ ଏକୁ ଲୋକାର୍ପିତ କରୁଛନ୍ତି। ଏହା ହିଁ ଏକ ପବିତ୍ରତାର ସୂଚନା ଏବଂ ଏହି ପବିତ୍ର କାର୍ଯ୍ୟକୁ ସମାହିତ କରିବା ପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମନ୍ତ୍ରପାଠ କରୁଛନ୍ତି। ଉଭୟଙ୍କର ଆଖିକି ଆପଣ ଦେଖିବେ, ଗଜପତି ମହାରାଜ ଯେଉଁଭଳି ଭାବରେ ଆନନ୍ଦିତ ଯେ ଏତେ ରାଜାଙ୍କର ସମୟରୁ ଯାହା ଯାହା ହେଇପାରିନଥିଲା, ହୁଏତ ଆଜି ତାଙ୍କ ଅଙ୍କ ଭିତରେ ଏ କାର୍ଯ୍ୟ ସମାହିତ ହେଇଥିବାର ଯେଉଁ କୃତିତ୍ୱ ତାଙ୍କ ଇତିହାସରେ, ତାହା ମଧ୍ୟ ଏକ ସ୍ୱର୍ଣ୍ଣାଭ ଦିଗନ୍ତକୁ ଉନ୍ମୋଚିତ କରେ। ଆମେ ଲକ୍ଷ୍ୟ କରୁଛେ ସେଇ ଦିବ୍ୟ ଭବ୍ୟ ପରିକ୍ରମା ପ୍ରକଳ୍ପ, ଯାହାର ଶିଳା ଫଳକ ଆଜି ଉନ୍ମୋଚିତ ହେଇଯାଇଛି। ଅର୍ଥାତ୍ ଏ ପ୍ରକଳ୍ପ ସବୁଦିନ ପାଇଁ ଲୋକାର୍ପିତ ହେଇଗଲା, ଜନାର୍ପିତ ହେଇଗଲା ଏବଂ ବହୁଜନ ସୁଖାୟ ବହୁଜନ ହିତାୟ ଏଇ ଯେଉଁ କାର୍ଯ୍ୟକ୍ରମକୁ ନିଆଯାଇଛି, ତାହା ଏବେ ସମସ୍ତଙ୍କର ବ୍ୟବହାର୍ଯ୍ୟ ହେବ। ଏଇ ହେଉଛି ଲୋକପ୍ରିୟ ଶାସକର ପ୍ରକୃତ ପରିଚୟ। ଯେତେବେଳେ ଜନାନୁରଞ୍ଜକ ଶାସକ ହୁଏ, ପ୍ରକୃତ ଲୋକଙ୍କର ସମସ୍ୟାକୁ ବୁଝି ତାକୁ ଫଳପ୍ରସୂ କରିବା ପାଇଁ ପ୍ରୟାସ କରେ, ତେବେ ଯାଇ ଏ କାର୍ଯ୍ୟ ସଫଳ ହୁଏ। ଆପଣ ଦେଖୁଛନ୍ତି, ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି।